ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଏହି ଗଣିତ ବିଷୟ ପ୍ରତି ହେଉଥିବା ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ। ଆମର ଚ୍ୟାନେଲର ନାଁ ହେଉଛି ନ୍ୟୁ ଟ୍ରେଣ୍ଡସ୍। ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଆଜି ଦେଖିବା, ଆମେ ଜାଣିଛୁ ଯେ ପ୍ରଥମେ ଦୁଇଟି କ୍ଲାସ୍ କରିସାରିଛୁ ଗଣିତ ବିଷୟର। ଆଜି ହେଲା ତୃତୀୟ କ୍ଲାସ୍। ପାର୍ଟ 1, ପାର୍ଟ 2 ଯାଇଛି, ଆଜି ହେଲା ପାର୍ଟ 3। ଆଉ ପାର୍ଟ 3ରେ ଆମର ଉଦାହରଣ ଚାଲୁଥିଲା, ସେ ଉଦାହରଣ ଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ପ୍ରଥମରେ ଉଦାହରଣ 1 ଆଉ ଉଦାହରଣ 2 ଯାଇଛି। ଉଦାହରଣ 3 ଆଜି ଦେଖିବା। ତ ଉଦାହରଣ 3ର ଦୁଇଟି ବିଟ୍ ଅଛି, ଏ ବିଟ୍ ଆଉ ବି ବିଟ୍। ସେଇ ଦୁଇଟି ବିଟ୍କୁ ଅଧ୍ୟୟନ କରିବା। ଏ ବିଟ୍ରେ ଦେଖ କ'ଣ ଦେଇଛି। ତ ଆମେ ଦେଖିବା ଦତ୍ତ ସହ ସମୀକରଣ ଦ୍ୱୟ। ଏର ସମାଧାନଟା କରୁଛି। ଦେଖ, ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଲେଖିଦେଉଛି। ସେଟା ପ୍ରଶ୍ନ ଥିଲା, ଉତ୍ତର ଏଠାରେ ସମାଧାନ ଚାଲିଛି ହେଲା। ତ ବର୍ତ୍ତମାନ ଦେଖ, ସମୀକରଣଟା ଲେଖିଦେଉଛି, x plus y minus 3 equal 0। ଏଇଟା ହେଲା ପ୍ରଥମ ସମୀକରଣ। ତାପରେ ଦ୍ୱିତୀୟ ସମୀକରଣ ହେଲା 2x plus 2y minus 6 equal 0। ଏଇଟା ହେଲା ଦ୍ୱିତୀୟ ସମୀକରଣ। ତ ଏଇ ଦୁଇଟି ସମୀକରଣରେ ଆମେ ଦେଖିପାରୁଛେ, କାଲି ଯେମିତି ସମାଧାନ କରିଥିଲା ସେମିତି କରିବା। ତ ପ୍ରଥମେ କ'ଣ କରାଯାଉ? Y କୁ x ଆକାରରେ ପ୍ରକାଶ କରାଯାଉ ହେଲା। ଦୁଇଟି ସମୀକରଣରେ y କୁ x ଆକାରରେ ପ୍ରକାଶ କଲେ, y କୁ x ଆକାରରେ ପ୍ରକାଶ କଲେ ପାଇବା। ତାହେଲେ ଦେଖ ତ କ'ଣ ଅଛି। ପ୍ରଥମ ସମୀକରଣ ଅଛି x plus y minus 3 equal 0 ଦିଆହେଇଛି। That imply ତାହେଲେ y equal x ଟା ସିଆଡ଼େ ଯାଉ ବା ପ୍ରଥମେ 3ଟା ରହିଯାଉ, 3 plus x, ସରି, 3ଟା ଅଛି, x ଟା ସେପଟେ ଯାଉ, minus x, 3 minus x। ତ ଏହିପରି ହେଲା। ତାହେଲେ ଏଥିରୁ ଆମେ କ'ଣ କରିପାରିବା? କୋଅର୍ଡିନେଟଟା ବାହାର କରିଦେବା। କୋଅର୍ଡିନେଟଟା କାଲି ଯେମିତି ବାହାର କରିଥିଲେ ଠିକ୍ ସେମିତି ଆଜି ମଧ୍ୟ ବାହାର କରିବା। ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍। ଏକ୍ସ କୋଅର୍ଡିନେଟ୍ରେ ଏକ୍ସର ମୂଲ୍ୟ ପୂରଣ କର। ଏକ୍ସର ମୂଲ୍ୟ ଯଦି 1, ତାହେଲେ 3 ମାଇନସ୍ 1, ୱାଇର ମୂଲ୍ୟ ବାହାରି ପାରିବ 2। ଯଦି ଏକ୍ସ ନେବ 2, ତାହେଲେ ଇଏ କେତେ ହେବ? 3 ମାଇନସ୍ 2 ହେଲେ 1 ବାହାରି ପଡ଼ିଲା। ତ କ୍ରମିତ ଯୋଡ଼ି ଦୁଇଟି ବାହାରିଯିବ। ମନେକର ପି ବିନ୍ଦୁ ଦେଉଛି ଆଉ ଗୋଟେ କ୍ୟୁ ବିନ୍ଦୁ ଏଠି ଲେଖିଦେଉଛି। ପି ବିନ୍ଦୁଟା କେତେ ହେବ? ଏକ୍ସ କୋଅର୍ଡିନେଟ୍ ହେଲା 1, ୱାଇ କୋଅର୍ଡିନେଟ୍ ହେଲା 2। ସେମିତି କ୍ୟୁ ବିନ୍ଦୁର ଏକ୍ସ କୋଅର୍ଡିନେଟ୍ ହେଲା 2, ୱାଇ କୋଅର୍ଡିନେଟ୍ ହେଲା 1। ଆମେ ବାହାରିଲେ କ୍ରମିତ ଯୋଡ଼ି ବାହାରିଗଲା। ତାପରେ ଏଇଟା ପ୍ରଥମ ଇକ୍ୱେସନ୍ ଗଲା। ଦ୍ୱିତୀୟ ଇକ୍ୱେସନ୍ ଦେଖିବା, 2x plus 2y minus 6 equal 0। ଏଠାରେ ଦେଖ ଠିକ୍ ସେମିତି, that imply 2y କୁ ଏଠାରେ ରଖିବା, x ଟାକୁ ସେପଟେ ନେଇଯିବା। ତାହେଲେ 6 ମାଇନସ୍ ଥିଲା ସେପଟେ ଗଲା ପ୍ଲସ୍ ହେଲା, 2x plus ସେପଟେ ଗଲେ minus 2x। That imply y equal କ'ଣ ହେବ? ଏଠାରେ ଦେଖାଯାଉ, 6 minus 2x by y ଟା ଏପଟେ ଗୁଣନ ହେଇଛି, ଏ 2 ଟା ଏପଟେ ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ। ତାହେଲେ ତାର କୋଅର୍ଡିନେଟଟା ବାହାର କରିବାକୁ ପଡ଼ିବ। କୋଅର୍ଡିନେଟ ବାହାର କରିବା। ଦେଖ, ତାପରେ ରହିଥିଲା ଆମେ y କୋଅର୍ଡିନେଟଟା, y x coordinate ପକେଇବା, y coordinate ବାହାରିଯିବ। ତ ଏଠି ମୁଁ ବନେଇ ଦଉଛି, ଦେଖ। ତ ଆମେ ନେବା x coordinate, y coordinate। X apply କର। x ଯଦି 1 ହେଲା, 1 ହେଲେ କେତେ ହେବ? ଯଦି 1 ନେଲେ 6 minus 2 into dash by 2। ଯଦି 1 ନେଲେ କେତେ ହେବ? 2 1 2, 2 1 2 ହେଲେ 6 ମାଇନସ୍ 2, 6 ମାଇନସ୍ 2 ହେଲେ କେତେ ହେବ? 6 ମାଇନସ୍ 2 ହେଲା 4, 4 ବାଇ 2 ହେଲେ 2 ହେବ। ଅର୍ଥାତ୍ ଏଠାରେ ଯଦି x coordinate 1 ନେବା, y ବାହାରିବ 2। ଠିକ୍ ସେମିତି ଆଉ ଗୋଟେ ନେଇଯିବା, ଏଠାରେ 2 ନେଇଯିବା। ସପୋଜ ଏଠାରେ କେତେ ନେଇଯିବା? 2 ନେଇଯିବା। x କୋଅର୍ଡିନେଟଟା 2 ନେଲେ, 2 ନେଲେ କେତେ ବାହାରିବ? 6 minus 2 into 2 4 by 2। ତାହେଲେ 6 4 ଗଲା 2, 2 ବାଇ 2 ହେଲେ କଟିଲା, 1 ବାହାରିଲା। ଅର୍ଥାତ୍ 2 ନେଲେ 1 ବାହାରିଲା। ଏଥର ବି 1 ନେଇଥିଲୁ 2 ବାହାରିଲା, 2 ନେଲୁ 1 ବାହାରିଲା, 1 ନେଇଥିଲୁ 2 ବାହାରିଲା, 2 ନେଇଥିଲୁ 1 ବାହାରିଲା। ଅର୍ଥାତ୍ ସମାନ ଆସୁଛି ଦେଖିବାକୁ ଗଲେ। ଅର୍ଥାତ୍ ଏଠାରେ ଗ୍ରାଫଟା କିଭଳି ହେବ ତୁମେ ଟିକେ କଳନା କରିକି ଦେଖ।
ପୁରା ସମାନ ସମାନ ବାହାରୁଛି, ଅର୍ଥାତ୍ ଗୋଟିଏ ଆଉ ଗୋଟିଏ ଦୁଇଟା ସମାନ। ତ ଦେଖ, ତାକୁ ଆମେ ଗ୍ରାଫରେ ପରିପ୍ରକାଶ କରିବା। ତ ଇଆଡ଼େ କୋଅର୍ଡିନେଟଟା ଦେଖିଦେଉଛି ମୁଁ। ଇଆଡ଼େ ଆର୍ କୋଅର୍ଡିନେଟ୍ ହେବ 1 2, ଆଉ ଏସ୍ କୋଅର୍ଡିନେଟ୍ ହେବ 2 1। ଗ୍ରାଫଟା କରୁଛି, ସ୍କ୍ରିନସଟ୍ ନେଇଯାଅ। ଦେଖ, ଏଇଟା ମୁଁ ଲିଭେଇ ଦେଉଛି। ଏଠି ଗ୍ରାଫ ବନା ହେବ। କାଲି ଯେମିତି ଗ୍ରାଫ କରିଥିଲେ ଠିକ୍ ସେମିତି 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। ଏଇଟା ଧନାତ୍ମକ ଦିଗ, ଏଇଟା ହେଲା ଋଣାତ୍ମକ ଦିଗ, ଏଇଟା ହେଲା ଧନାତ୍ମକ ଦିଗ, ଏଇଟା ହେଲା ଋଣାତ୍ମକ ଦିଗ ହେଲା। ତାହେଲେ ପ୍ରଥମ କୋଅର୍ଡିନେଟ୍ ପି କୋଅର୍ଡିନେଟ୍ କେତେ ଅଛି? 1 2। ଏକ୍ସ ଅକ୍ଷର 1, ୱାଇ ଅକ୍ଷର 2, 1 ଆଉ ଏପଟେ 2, ସରି, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 2, ଏପଟେ ରହିଲା 1 ଆଉ 2 ଯେଉଁଠି ମିଶିଲା। ସେମିତି ଏଇଟା ହେଲା ପି ବିନ୍ଦୁ। କ୍ୟୁ ବିନ୍ଦୁଟା କେତେ? 2 1, ଅର୍ଥାତ୍ 1 2, 2 ଆଉ 1। ଏଇଟା ଥିଲା 1 2, ଏଇଟା ହେଲା 2 1, ଅର୍ଥାତ୍ ଏଟାକୁ ଏମିତି ମିଶେଇଦେବା। ଏଇଟା ହେଲା L1 ରେଖା। ଏଇଟା ଥିଲା 1 2, ଏଇଟା ହେଲା 2 1। ଅର୍ଥାତ୍ ଆଉ ଗୋଟେ ବି ସେମିତି କେତେ? ଆର୍ ବିନ୍ଦୁ। ଏଇଟା ଥିଲା ଆମର କେଉଁ ବିନ୍ଦୁ? ପି ବିନ୍ଦୁ, ଆଉ ଏଇଟା ଥିଲା କ୍ୟୁ ବିନ୍ଦୁ। ଆର୍ ବିନ୍ଦୁଟା କେମିତି ହେଇଛି? ଆର୍ ବିନ୍ଦୁ ଦେଖ, 1 2 1 2, ଅର୍ଥାତ୍ ପି ଯାହା ଆର୍ ତାହା, ସେଇ 1 2। ଆଉ ଏସ୍ ବିନ୍ଦୁଟା 2 1, ଏସ୍ ବିନ୍ଦୁଟା 2 1, ସେଇ କ୍ୟୁ ବିନ୍ଦୁ ଯାହା ଥିଲା ସେଟା ଏସ୍ ବିନ୍ଦୁ, ଅର୍ଥାତ୍ ଆଉ ଗୋଟେ ରେଖା ତା ଉପରେ ଯିବ। ତ ପ୍ରଥମେ ଗୋଟେ ରେଖା ଯାଇଥିଲା, ତାପରେ ଆଉ ଗୋଟେ ରେଖା ଗଲା, ଅର୍ଥାତ୍ L1 ସରଳରେଖା ଯାହା L2 ସରଳରେଖା ବି ତାହା, ଅର୍ଥାତ୍ ଗୋଟିଏ ଉପରେ ଆଉ ଗୋଟିଏ ଗଲା। ଗୋଟେ ତ ଆଗରୁ ଥିଲା L1, ତାପରେ ଆଉ ଗୋଟେ ବି ତା ଉପରେ ଗଲା, ଅର୍ଥାତ୍ ଗୋଟିଏ ଉପରେ ଆଉ ଗୋଟେ ପଡ଼ିଛି, ଅର୍ଥାତ୍ ଏହା ସମାପତିତ। ଏହା ହେଉଛି ସମାପତିତ ଆମେ ଦେଖିବାକୁ ପାଇଲେ। ତାହେଲେ ସମାଧାନ କେତେ ହେବ? ଯେତୋଟି ବିନ୍ଦୁରେ ସେମାନେ ଛେଦ କରିଛନ୍ତି ସେତୋଟି ସମାଧାନ। ତାହେଲେ କେତୋଟି ସମାଧାନ ହେବ? ଅସଂଖ୍ୟ ସମାଧାନ। ଅସଂଖ୍ୟ ବିନ୍ଦୁରେ ସେମାନେ ମିଶିଛନ୍ତି, ତ ଅସଂଖ୍ୟ ସମାଧାନ ହିଁ ସମ୍ଭବ ହୋଇପାରିବ କି ନାହିଁ? ହଁ। ତାହେଲେ ତା ପରବର୍ତ୍ତୀ ଉଦାହରଣକୁ ଦେଖିବା। ଏହାର ସମାଧାନ ସରିଲା। ନେକ୍ସଟ ଦେଖ, ବର୍ତ୍ତମାନ ବିର ସମାଧାନ କ'ଣ ଅଛି? X plus y minus 3 equal 0, ଏଇଟା ହେଲା ଇକ୍ୱେସନ୍ 1। ତା ପରବର୍ତ୍ତୀ ହେଲା x plus y minus 5 equal 0, ଏଇଟା ହେଲା ଇକ୍ୱେସନ୍ 2। ଅର୍ଥାତ୍ ଏଇଟା ହେଲା ସହ ସମୀକରଣ ଦ୍ୱୟ ହେଲା, ସହ ସମୀକରଣ ଦ୍ୱୟ ହେଲା। ଟିକେ ଲେଖିଦେବା। ତାହେଲେ ସହ ସମୀକରଣ ଦ୍ୱୟ ଦିଆହେଇଛି। ପ୍ରଥମଟା ତ ସରିଲା, ଦ୍ୱିତୀୟ ବିଟ୍ ଦେଖିବା। ତାହେଲେ ପ୍ରଥମ ସମୀକରଣରେ ପହଲା y କୁ x ଆକାରରେ ପ୍ରକାଶ କରାଯାଉ। ତାହେଲେ y କୁ x ଆକାରରେ ପ୍ରକାଶ କଲେ ପାଇବା। ତ y କୁ x ଆକାରରେ ପ୍ରକାଶ କରାଯାଉ। Y କୁ x ଆକାରରେ ପ୍ରକାଶ କଲେ କ'ଣ ହେବ ଦେଖ ଏଠି। ତାହେଲେ ଆମେ ଦେଖିବା ତ କ'ଣ ହେଇଛି। ତ ଏଠାରେ ରହିଛି x plus y minus 5 equal 0 ହେଲା। ତାହେଲେ ବର୍ତ୍ତମାନ y କୁ ଏପଟେ ରଖିବା, x କୁ ସେପଟେ ନେଇଯିବା। 5 ମାଇନସ୍ ଥିଲା ପ୍ଲସ୍ ହେଇଗଲା, x ଟା ପ୍ଲସ୍ ଅଛି ସିଆଡ଼େ ଗଲେ ମାଇନସ୍, 5 ମାଇନସ୍ x। Coordinate ବାହାର କରିଦେଉଛି। କୋଅର୍ଡିନେଟ୍ ଦେଖ, ତାହେଲେ x ଏଟା y, x ଯଦି 1 ନେଲ y କେତେ ନେବ? 5 ମାଇନସ୍ 1 4 ହେଲା। ଯଦି x ଟା 2 ନେଲ 5 ମାଇନସ୍ 2 ହେଲେ କେତେ ହେବ? 3 ହେବ। ତ ଅର୍ଥାତ୍ p ବିନ୍ଦୁଟା କେତେ ହେଲା? P ବିନ୍ଦୁଟା ହେଲା କୋଅର୍ଡିନେଟ୍ 1 4, ଆଉ q ବିନ୍ଦୁର କୋଅର୍ଡିନେଟ୍ କେତେ ହେଲା? 2 3। ନେକ୍ସଟ ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ ସେ ବି y କୁ x ଆକାରରେ ପ୍ରକାଶ କରାଯାଉ। ଦ୍ୱିତୀୟ ସମୀକରଣ କେତେ ଅଛି? ସେଇ x plus y minus 5 equal 0। ତାହେଲେ ସମାଧାନ କଲା ବେଳେ y is equal to ସେଇ 5 ମାଇନସଟା ସିଆଡ଼େ ଗଲା ପ୍ଲସ୍ ହେଲା, ସରି, ଏପଟେ କ'ଣ ଥିଲା? ଏଇଟା ଦ୍ୱିତୀୟ ସମୀକରଣ ଥିଲା, ଏଇଟା ଦ୍ୱିତୀୟ ସମୀକରଣ ଥିଲା। ପ୍ରଥମ ସମୀକରଣଟା ଏଠାରେ କରିଦେଉଛି, ଭୁଲିଗଲା ସେଠାରେ। ଦେଖ, ତାହେଲେ ଏଇଟା ହେଇଯିବ 3, 3 minus x, that imply। ତାହେଲେ ୟାର କୋଅର୍ଡିନେଟଟା ନେଇଯିବା। କୋଅର୍ଡିନେଟଟା ଦେଖ, କୋଅର୍ଡିନେଟଟା ଆମେ ନେଇଯିବୁ x ଆଉ y। X coordinate ଯଦି 1 ନେଲ, 3 ମାଇନସ୍ 1 ହେଲେ y ବାହାରିଲା 2। ଯଦି x ନେଲ କେତେ? 2। ତାହେଲେ 3 ମାଇନସ୍ 2 ହେଲେ କେତେ ବାହାରିଲା? 1 ବାହାରିଲା। ତ ବର୍ତ୍ତମାନ ଆମେ ଦେଖିବା ଏଇଟା କିପରି ହେଉଛି। ୟାର ଗ୍ରାଫ ଅଙ୍କନ କରିବା ଦେଖିବା। ୟାର ଆର୍ ବିନ୍ଦୁର ସ୍ଥାନାଙ୍କ ହେଲା 1 2, ଆଉ ଏସ୍ ବିନ୍ଦୁର ସ୍ଥାନାଙ୍କ ହେଲା 2 1। ଏଇଟା ହେଲା, ସ୍କ୍ରିନସଟ୍ ନେଇଯାଅ। ବର୍ତ୍ତମାନ ମୁଁ ଲିଭଉଛି ଆଉ ୟାର ଗ୍ରାଫ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଗ୍ରାଫ କିଭଳି ହେବ। ୟାର ଗ୍ରାଫ ପ୍ରସ୍ତୁତ କରିବା। ଗ୍ରାଫ ଦେଖାଯାଉ। ହାଇଏଷ୍ଟ ପଏଣ୍ଟ ଆମର କେତେ ଅଛି? 4। ଏଠାରେ ହାଇଏଷ୍ଟ 2 ପର୍ଯ୍ୟନ୍ତ। ତାହେଲେ 4, 1 2 3 4 5 ନେବା। 1 2 3 4 5, 1 2 3 4 5, 1 2 3 4 5। ତମେ ଯେତେବେଳେ କରିବ ସେତେବେଳେ ଗ୍ରାଫ ପେପରରେ କରିବ। ଆଉ ଏପଟେ X O X dash, Y O Y dash। ଠିକ ଅଛି। ତାହେଲେ ଆମେ କ'ଣ ଜାଣିଛୁ? ସ୍କେଲଟା ତୁମେ ଜାଣିଥିବ। ସ୍କେଲ ତ ଆଗରୁ ବି ତୁମେ ବ୍ୟବହାର କରିଛ। ସ୍କେଲ କ'ଣ ଅଛି? ଏଇଟା 10ଟା ଛୋଟ ଏକକ ଥାଏ। 10ଟା ଛୋଟ ଏକକୁ ଆମେ ଗୋଟିଏ ଏକକ ଆକାରରେ ନେଇଛୁ। 10 small square equal 1 unit। ସେଇଟା ଯଦି ତୁମେ ପାରିବ ତାହେଲେ ଲେଖିଦେବ ଯେ କେତୋଟି 10 small square equal 1 unit। ଚାରୋଟି ଛୋଟ ଛୋଟ, 10ଟି ଛୋଟ ଛୋଟ ବର୍ଗ ଏକକୁ ନେଇକରି ଆମେ ଏକକ ନେଇଛେ, ହେଲା। ତାହେଲେ ବର୍ତ୍ତମାନ ବି ଦେଖିବା, 1 2 3 4 5, ଏପଟେ 1 2 3 4 5, -1, -2, -3, -4, -5, -1, -2, -3, -4, -5। ଠିକ ଅଛି। ତାହେଲେ ଆମେ ଏଇଟା ନେଇଯିବା। ଏଠି ଦେଖ, ତାହେଲେ ପି ପଏଣ୍ଟ କେତେ ଅଛି? 1 4। ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4। 1 4 କୋଉଠି ମିଶିଛି? ଏଇଠି ହେଲା। ତାପରେ କ୍ୟୁ ବିନ୍ଦୁ କେଉଁଠି? 2 3। ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3। ଏଇଟା ହେଲା 1 4, ଏଇଟା ହେଲା 2 3 ହେଲା। ଏଇଟା ପି ବିନ୍ଦୁ, ଏଇଟା କ୍ୟୁ ବିନ୍ଦୁ। ଠିକ ଅଛି, ନାମକରଣ କଲେ। ତାପରେ ଏଇଠି ଆର୍ ଆଉ ଏସ୍ ବିନ୍ଦୁଟା ଦେଖିବା। ତାହେଲେ ଏଟାକୁ ନେଇକରି କ'ଣ କରିବା? ବର୍ତ୍ତମାନ ରେଖା ଅଙ୍କନ କରିଦେଲେ ଆମେ, ସରଳରେଖାଟି ଅଙ୍କନ କରିଦେଲେ। ୟାର ନାମ ହେଲା L1। ତାପରେ ଦେଖ L2। L2ଟା କେତେ ହେବ? ବର୍ତ୍ତମାନ ଦେଖ, 1 2, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 2, 1 2। ଏଇଟା ହେଲା ଆର୍ ବିନ୍ଦୁ। ସେହିପରି ସେଟା କେତେ? ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 1, ଏଇଟା ହେଲା 2 1, ଏସ୍ ବିନ୍ଦୁ। ଏଟାକୁ ନେଇକରି ଅଙ୍କନ କର। କ'ଣ ହେଲା? ଏଠାରେ ଆମେ ଦେଖିବାକୁ ପଡ଼ିଲେ ଯେ L1 ଆଉ L2 ମିଶୁନାହିଁ, ସେମାନେ ସମାନ୍ତର ଭାବରେ ଗତି କରୁଛନ୍ତି। ତ ଏଠାରୁ ଆମେ ଜାଣିବାକୁ ପାଇଲେ ତ ସେମାନେ ଯଦି କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ଅର୍ଥାତ୍ ସମାଧାନ ବି ଅସମ୍ଭବ। ଛେଦ କରିଥାନ୍ତା ତାହେଲେ ସମାଧାନ ସମ୍ଭବ ହୋଇଥାନ୍ତା, ଛେଦ କରୁନାହିଁ ତ ସମାଧାନ ଅସମ୍ଭବ। ତ ଏହିପରି କ୍ଷେତ୍ରରେ ଆମେ କହିବା ସମାଧାନ ଅସମ୍ଭବ, ଅର୍ଥାତ୍ ଏହାର ସମାଧାନ ସମ୍ଭବ ନୁହେଁ। ଏରେ କ'ଣ ଦେଖିଲେ? ସେମାନେ ପ୍ରତ୍ୟେକ ବିନ୍ଦୁରେ ଛେଦ କଲେ, ଅର୍ଥାତ୍ ସେ ଦୁଇଟି ଗୋଟେ ଉପରେ ଆଉ ଗୋଟେ ଗଲା, ସମାପତିତ ହେଲା, ଅର୍ଥାତ୍ ସେଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏଠାରେ କ'ଣ ହେଇଥିଲା? ଅସଂଖ୍ୟ ସମାଧାନ ସମ୍ଭବ ହେଇଥିଲା, ଅସଂଖ୍ୟ ସମାଧାନ ହେଇଥିଲା। ଆଉ ଏଠାରେ କ'ଣ ହେଲା ଦେଖନ୍ତୁ, ସମାଧାନ ଅସମ୍ଭବ। ତ ଦୁଇଟି, ପ୍ରଥମରେ ଆମେ ଦେଖିଥିଲେ ପ୍ରଥମ ଉଦାହରଣ ଆଉ ଦ୍ୱିତୀୟ ଉଦାହରଣ। ପ୍ରଥମ ଓ ଦ୍ୱିତୀୟ ଉଦାହରଣରେ ହେଇଥିଲା କ'ଣ ହେଇଥିଲା? କେବଳ ଗୋଟିଏ ମାତ୍ର ବିନ୍ଦୁରେ ସେମାନେ ଛେଦ କରିଥିଲେ, ଅର୍ଥାତ୍ ଅନନ୍ୟ ସମାଧାନ ହେଇଥିଲା। କିନ୍ତୁ ଏଠାରେ ଦେଖିବାକୁ ପାଇଲେ ଉଦାହରଣ 3ରେ ପ୍ରଥମ ବିଟ୍ରେ ଏରେ ଦିଆଯାଇଛି ଯେ ଅସଂଖ୍ୟ ସମାଧାନ ସମ୍ଭବ ହେଲା, କିନ୍ତୁ ବି ବିଟ୍ରେ କ'ଣ ହେଲା? ସମାଧାନଟା ଅସମ୍ଭବ ହେଇଗଲା। ଏହିପରି ଭାବରେ ଆମେ ତିନୋଟି କ୍ଷେତ୍ରରେ ଦେଖିଥିଲେ, ସେ ତିନୋଟି ଏଠାରେ ଆମେ ଉଦାହରଣ ମାଧ୍ୟମରେ ଦେଖିଲେ। ବର୍ତ୍ତମାନ ଏହାକୁ ବେସ୍ କରି କରି ଆମେ କିଛି ସୂତ୍ର ପ୍ରୟୋଗ କରିବା ଏବଂ ସୂତ୍ର ଜାଣିକି ତାକୁ ସୂତ୍ର ମାଧ୍ୟମରେ ପ୍ରକାଶ କରି ସୂତ୍ର ହିସାବରେ କିଛି ଉଦାହରଣ କରିବା। ବର୍ତ୍ତମାନ ଆସ ତା ଉପରକୁ ଯିବା। ବର୍ତ୍ତମାନ ଦେଖ, ଆମେ ବାହାର କରିବା ଯେଉଁ ସହ ସମୀକରଣ ଦ୍ୱୟ ନେଲେ ତାର ସମାଧାନ ପାଇଁ ସର୍ତ୍ତଟା ଖୋଜିବା। ତ ସହ ସମୀକରଣ ସମାଧାନ ପ୍ରଥମରୁ ଆମେ ଦେଖିଥିଲେ ଉଦାହରଣ 1 ଏଇଟା ଥିଲା, ଉଦାହରଣ 2 ଏଇଟା ଥିଲା, ଉଦାହରଣ 3 ଏଇଟା ହେଲା। ଏଇ ତିନୋଟି ଉଦାହରଣକୁ ବେସ୍ କରି କରି ଆମେ କ'ଣ କରିବା? ସର୍ତ୍ତ ବାହାର କରିବା। ଦେଖ, ପ୍ରଥମେ ସାଧାରଣ ଆମେ ସମୀକରଣର ସାଧାରଣ ରୂପଟି କ'ଣ? ସହ ସମୀକରଣ ଦ୍ଵୟର ସାଧାରଣ ରୂପ ହେଲା a1x plus b1y plus c1 equal 0। ଆଉ ଗୋଟେ ହେଲା a2x plus b2y plus c2 equal 0। ପ୍ରଥମ ଉଦାହରଣରେ ଦେଖନ୍ତୁ, a1 ଜାଗାରେ କିଛି ଅଛି? କିଛି ନାହିଁ, ମାନେ 1 ହେଲା। ତ ଆମେ କରୁ a1 by a2 ବାହାର କରିଦେବା, ହେଲା। a1ଟା କିଛି ଅଛି କି ନାହିଁ ବୋଲେ 1, a2ଟା କେତେ ଅଛି? 2 ଅଛି, ତାହେଲେ ଠିକ ଅଛି, a1 by a2 ବାହାରିଗଲା। ସେମିତି b1 by b2 ବାହାର କରିଦେବା। b1 by b2, b1 କେତେ ଅଛି? 2 ଅଛି। b2 କେତେ ଅଛି? କିଛି ନାହିଁ, ମାନେ କେତେ ହେଲା? ମାଇନସ୍ ସାଇନ୍, ସାଇନ୍ ସାଙ୍ଗରେ ଆସିବ -1, ତ 1 ବାଇ -1। ତାପରେ c1 by c2 କେତେ ଅଛି? c1 by c2 ଏଇଟା ହେଲା -3 ଆଉ ଏଇଟା ହେଲା -1। ଏଠାରେ ଦେଖ ତ a1 by a2 ଆଉ b1 by b2 ଏ ଦୁଇ ଲୋକର ମୂଲ୍ୟଟା ସମାନ ହେଉଛି କି ନା? ସମାନ ହେଉନାହିଁ। ଏଇଟା ମଧ୍ୟ ସମାନ ହେଉନାହିଁ, ଏଇଟାକୁ ଛାଡ଼, ଏଇଟା ବି ସମାନ ହେଉନାହିଁ। ତ c1 by c2 -3 by 2, ତ ଯେଉଁଟାକି c1 by c2 ଏଇଟା ବି କେବେ ହେଲେ ବି ସମାନ ନୁହଁ। ତାହେଲେ ଦେଖିଲେ ଯେ a1 by a2 is not equal to b1 by b2 and also not equal to c1 by c2। ତ ଏଇ ପ୍ରକାର ସର୍ତ୍ତ ଯେତେବେଳେ ଆସିବ ଆମେ ଜାଣିଯିବା ଯେ ସେହି ସମାଧାନଟି କେବଳ ଅନନ୍ୟ ସମାଧାନ ସମ୍ଭବ। ଉଦାହରଣ 2ରେ ବି ଦେଖିବା। ଉଦାହରଣ 2ରେ ଦେଖ, ଉଦାହରଣ 2ରେ ମୁଁ ଦେଖିଦେଉଛି, ଦେଖାଯାଉ, ଏଠିରେ ଦେଖିବା। ଠିକ୍ ସେମିତି ଉଦାହରଣ 2ରେ ଦେଖ, ଉଦାହରଣ 2ରେ କାଣା ଅଛି ଦେଖ, ଏଠାରେ କିଛି ନାହିଁ ମାନେ 1, ଏଠାରେ କିଛି ନାହିଁ ମାନେ 1, b1 by b2 ଏଠାରେ କ'ଣ ଅଛି -2, ବା ଏଠାରେ କ'ଣ ଅଛି କିଛି ନାହିଁ ମାନେ 1, c1 କେତେ ଅଛି -7, c2 କେତେ ଅଛି 2। ତାହେଲେ କ'ଣ ହେଲା? ସେ a1 by a2 ହେଲା 1 by 1, b1 b2 ହେଲା -2 by 1। ଏଇଟା ସମାନ ହେଲା କି ନାହିଁ? ତାହେଲେ ଏଇଟା ସମାନ ହେଲା ନାହିଁ। ତ ଏଇ ପ୍ରକାର ସର୍ତ୍ତ ଆମେ ଯେତେବେଳେ ଦେଖିବା a1 by a2 is not equal to b1 by b2, ଏହି ସର୍ତ୍ତ ଯେତେବେଳେ ଆମେ ଦେଖିବା ସେତେବେଳେ ଆମେ କହିବା ସେହି ସମୀକରଣର ସମାଧାନ ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ କେବଳ ଗୋଟିଏ ମାତ୍ର ସମାଧାନ ହିଁ ସମ୍ଭବ ହେଇପାରିବ। ଠିକ ଅଛି, ତା ପରବର୍ତ୍ତୀ ଅଂଶକୁ ଆସିବା। ତାହେଲେ ଉଦାହରଣ 3ର ସେଇ ଦୁଇଟି ବିଟ୍କୁ ଦେଖିବା। ଏଇଟା ମୁଁ ଲିଭେଇ ଦେଉଛି। ଉଦାହରଣ 3ର ଦୁଇଟି ବିଟ୍ ଦେଖା। ବର୍ତ୍ତମାନ ସେଠାରେ କ'ଣ ହେଉଛି ଦେଖ, a1 କେତେ ଅଛି 1, b1 କେତେ, a1 1, a2 କେତେ ଅଛି 2। ଏଠି ଦେଖ a1 କେତେ ଅଛି କିଛି ନାହିଁ ମାନେ 1, a2 କେତେ ଅଛି 2 y, ତାହେଲେ 2, b2 ଅଛି 2, c1 କେତେ ଅଛି -3 ବାଇ c2 କେତେ ଅଛି -6। ଦେଖାଯାଉ 1 by 2 1 by 2, ଏଟା ମାଇନସ୍ ମାଇନସ୍ କ୍ୟାନସଲ୍, 3 1 3, 3 2 6, ତାହେଲେ ଏଇଟା ବି ହେଲା 1 by 2, 1 by 2 1 by 2 1 by 2, ତାହେଲେ 3କୁ 3 ସମାନ। ଅର୍ଥାତ୍ ଯେତେବେଳେ ସର୍ତ୍ତ ଆସିବ a1 by a2 is equal to b1 by b2 is equal to c1 by c2, ସେତେବେଳେ ସମାଧାନଟା କ'ଣ ହେବ? ଏଠାରେ କ'ଣ ହେଇଥିଲା? ଅସଂଖ୍ୟ ବିନ୍ଦୁରେ ସେମାନେ ମିଳିତ ହେଇଥିଲେ, ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ ହେଇଗଲା? ଆମର ସର୍ତ୍ତଟା ହେଇଗଲା a1 by a2 is equal to b1 by b2 is equal to c1 by c2। ତାର ପୂର୍ବରୁ ଦେଖିଥିଲେ କ'ଣ? ଅନନ୍ୟ ସମାଧାନ ପାଇଁ a1 by a2 is not equal to b1 by b2ଟା ଥିଲା, ହେଲା। ତା ପରବର୍ତ୍ତୀ ଏଇଟା ଗଲା ଆମର ଅସଂଖ୍ୟ ସମାଧାନର। ତା ପରବର୍ତ୍ତୀ ଆସିବା ସେଇଟା ବି ବିଟ୍ରେ, ସେଠି କ'ଣ ହେଉଛି ଦେଖିବା। ସେଇ କ୍ଷେତ୍ରରେ ଦେଖ a1 କ'ଣ ଅଛି 1, a2 କ'ଣ ଅଛି କିଛି ନାହିଁ ମାନେ 1, b1 କ'ଣ ଅଛି କିଛି ନାହିଁ ମାନେ 1, b2 କ'ଣ ଅଛି କିଛି ନାହିଁ ମାନେ 1, c1 କ'ଣ ଅଛି ଯେ ଏଠି ଅଛି -3, c2 କ'ଣ ଅଛି -5। ଅର୍ଥାତ୍ ଦେଖିଲେ ଯେ ଏ ଦୁଇଟି ସମାନ, ଏ ଦୁଇଟି ସମାନ, କିନ୍ତୁ ତୃତୀୟଟି ସମାନ ନୁହଁ। ଅର୍ଥାତ୍ ଏଇ ପ୍ରକାର ପରିସ୍ଥିତିରେ କ'ଣ ହେଇଥିଲା? ଏଇ ପ୍ରକାର ପରିସ୍ଥିତିରେ ଆମେ ଦେଖିଥିଲେ ଯେ ସମାଧାନଟି ଅସମ୍ଭବ ହେଇଥିଲା।
ସମାଧାନଟି କ'ଣ ହେଇଥିଲା? ସମାଧାନ ଅସମ୍ଭବ। ଅର୍ଥାତ୍ ତିନୋଟି କେସ୍ ଦେଖିଲେ, ଏଇଟା 3 ନମ୍ବର ଦେଖିଲେ। 2 ନମ୍ବରରେ କ'ଣ ଥିଲା? ମୁଁ ଏଠି ଲେଖି ଦେଖି କହିଦେଉଛି। ଦେଖ ପିଲାମାନେ, ଯେତେବେଳେ ବସିଛ ସେତେବେଳେ କ'ଣ କର, ଖାତା ପେନ୍ ନେଇକି ବସ ଆଉ ଲେଖ, ସବୁ ଗୋଟେ ଗୋଟେ ଟିପି କରି ରଖ। ପ୍ରଥମ ପରିସ୍ଥିତିରେ କ'ଣ ଆସିଥିଲା? ପ୍ରଥମ ପରିସ୍ଥିତି ଆସିଥିଲା a1 by a2 is not equal to b1 by b2 not equal to c1 by c2। ଏଇ ପରିସ୍ଥିତି ଆସିଥିଲା। ଆଉ ସେତେବେଳେ ସମାଧାନଟା କ'ଣ ହେଇଥିଲା? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେଇଥିଲା। ଦ୍ୱିତୀୟ ପରିସ୍ଥିତି ଆସିଥିଲା a1 by a2 is equal to b1 by b2 is also equal to c1 by c2। ଏଇଟା ଥିଲା ଦ୍ୱିତୀୟ ପରିସ୍ଥିତି। ସେଠାରେ କ'ଣ ଥିଲା? ସେଠାରେ ଥିଲା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଥିଲା। ତ ତିନୋଟି ପରିସ୍ଥିତି ଦେଖିଲେ। ପ୍ରଥମ ପରିସ୍ଥିତିଟା ହେଲା ଯେତେବେଳେ a1 by a2 is not equal to b1 by a2 is not equal to c1 by c2। ଏଇଟା ଦେଖ, ଦୁଇଟି ଅଛି କେସ୍, ତ ଆମେ ଏଟାକୁ ଆଉ ବିଚାରକୁ ନେବା ନାହିଁ, ଏ ଦୁଇଟି ଦେଖିଲେ ହେଲା। ତ a1 by a2 is not equal to b1 by b2, ଏଟାକୁ ଆମେ ବାଦ ଦେବା, ଏଟାକୁ ଆମେ ଦେଖିବା ନାହିଁ, କେବଳ ଏତିକି ଅଂଶକୁ ଦେଖିବା। A1 by a2 is not equal to b1 by b2 ଆସିଗଲା, ତାହେଲେ ଜାଣିଯିବ ଅନନ୍ୟ ସମାଧାନ ସମ୍ଭବ। ଠିକ ସେମିତି a1 by a2 is equal to b1 by b2 is also equal to c1 by c2, then ତାହେଲେ ଆମେ କହିବା ସେଠାରେ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ରହିଛି a1 by a2 is equal to b1 by b2 but not equal to c1 by c2, ସେତେବେଳେ ସମାଧାନଟା ଅସମ୍ଭବ ହେବ। ତ ଏଇ ତିନୋଟି ପରିସ୍ଥିତିରେ ଆମେ ଯାହା ଦେଖିଲେ, ତ ରେଖା ଗୁଡ଼ିକ କିପରି ଥିଲା? ଏଠାରେ ପରସ୍ପର ଛେଦି, ଏଟା ବି ପରସ୍ପର ଛେଦି ହେଇଥିଲା, କିନ୍ତୁ ଏଇଟା କେବଳ ଗୋଟେ ମାତ୍ର ବିନ୍ଦୁରେ ଛେଦ କରିଥିଲା, କିନ୍ତୁ ଏଠାରେ ଅସଂଖ୍ୟ ବିନ୍ଦୁରେ ଛେଦ କରିଥିଲା, ଅର୍ଥାତ୍ ଏହା ହେଇଥିଲା ସମାପତିତ। ଏ ଦୁଇଟି ପରସ୍ପର ଛେଦି, କିନ୍ତୁ ଏ କେବେ ହେଲେ ମଧ୍ୟ ଛେଦ କରିଲା ନାହିଁ। ତୃତୀୟ ପରିସ୍ଥିତିଟି କେତେବେଳେ ଛେଦ କରିଲା ନାହିଁ। ତ ପ୍ରଥମ ଦୁଇଟି ପରିସ୍ଥିତି ଯେତେବେଳେ ଛେଦ କରିଲା, ଅର୍ଥାତ୍ ଛେଦ କରିଲା, ଅର୍ଥାତ୍ ତାହାର ସମାଧାନ ସମ୍ଭବ। ଆଉ ଯଦି ସମାଧାନ ସମ୍ଭବ, ତାହେଲେ ସେଇ ପ୍ରକାର ସମୀକରଣ କୁହାଯିବ ସଙ୍ଗତ। କ'ଣ କୁହାଯିବ? ସଙ୍ଗତ ହେଲା। ଆଉ ଯେଉଁ ପାଖରେ ଯଦି ସମାଧାନ ସମ୍ଭବ ନୁହଁ, ତାହେଲେ ସେଇ ପ୍ରକାର ସମୀକରଣ କୁହାଯିବ ଅସଙ୍ଗତ। କ'ଣ କୁହାଯିବ? ଅସଙ୍ଗତ ବୋଲି କୁହାଯିବ। ଠିକ ଅଛି। ସମାଧାନ ଅସମ୍ଭବ, ଅସଙ୍ଗତ, ସମାଧାନ ସମ୍ଭବ, ସଙ୍ଗତ। ତ ସଙ୍ଗତ ସହିତ ଦୁଇଟା ଅଛି ଏବେ ରିଲେଟେଡ୍, ଗୋଟେ ହେଲା ଅନନ୍ୟ ସମାଧାନ, ଗୋଟେ ହେଲା ଅସଂଖ୍ୟ ସମାଧାନ। ଅନନ୍ୟ ସମାଧାନ ଯେଉଁଟା ଥିବ ସେଇଟା ହେଲା ସେମାନେ ଅନ୍ୟ ଅନ୍ୟ, ଅର୍ଥାତ୍ ଅନନ୍ୟ, ଅନ୍ୟ ଅନ୍ୟ ଅର୍ଥାତ୍ ଅନନ୍ୟ, କେହି କାହାର ସହିତ ସମାନ ନୁହଁ। A1 by A2 is not equal to B1 by B2। ତ ଅନନ୍ୟ ଅର୍ଥାତ୍ ସେତେବେଳେ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର, କେହି କାହାର ସହିତ ରିଲେଟେଡ୍ ନାହିଁ, ସଙ୍ଗତ ଓ ସ୍ୱତନ୍ତ୍ର ଏହି ପ୍ରଥମ କେସ୍ରେ ଆମେ କହିବା। ଆଉ ଦ୍ୱିତୀୟ କେସ୍ରେ ସେ ତ ପ୍ରଥମ ଜିନିଷଟା ଆମେ ଜାଣିଗଲେ ସଙ୍ଗତ, ତା ସହିତ ଗୋଟିଏ ଉପରେ ଆଉ ଗୋଟେ ନିର୍ଭରଶୀଳ, ଗୋଟେ ଯେମିତି ହେଉଛି ଆଉ ଗୋଟେ ଠିକ୍ ସେମିତି ହେଉଛି। ତ ତାପରେ କହିବା ସଙ୍ଗତ ଓ ନିର୍ଭରଶୀଳ। କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ଏଠାରେ କ'ଣ ଥିଲା? ସଙ୍ଗତ ଓ ସ୍ୱତନ୍ତ୍ର, ଅଲଗା ଅଲଗା ଥିଲେ, କେହି କାହାର ସହିତ ରିଲେସନ ନାହିଁ। A1 by A2 is not equal to B1 by B2। ତେଣୁ ସେମାନେ ସଙ୍ଗତ ସ୍ୱତନ୍ତ୍ର, ଅଲଗା ଅଲଗା, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। A1 by A2 is equal to B1 by A2 is equal to C1 by C2। এই କ୍ଷେତ୍ରରେ ଦେଖିଲେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ବିନ୍ଦୁରେ ସେମାନେ ମିଳିତ ହୋଇଛନ୍ତି, ତେଣୁ ସମାଧାନ ତ ସମ୍ଭବ, କିନ୍ତୁ ତା ସହିତ ଗୋଟେ ଅଛି ଯେ ଗୋଟିଏ ଆଉ ଗୋଟେ ଉପରେ ନିର୍ଭରଶୀଳ। ତ ଅର୍ଥାତ୍ ସେ ପ୍ରକାର ସମୀକରଣ ଆମେ ନାମକରଣ କରିବା ସଙ୍ଗତ ଓ ନିର୍ଭରଶୀଳ। ଏଇ ପ୍ରକାର ସମୀକରଣ ନାମକରଣ କଲେ ସଙ୍ଗତ ଓ ସ୍ୱତନ୍ତ୍ର। କିନ୍ତୁ ଏଇ ପ୍ରକାର ପରିସ୍ଥିତି, ତୃତୀୟ ପରିସ୍ଥିତି ଯାହା ଆସିଲା ସମାଧାନ ଅସମ୍ଭବ ପରିସ୍ଥିତି, ସେଇ ପରିସ୍ଥିତିରେ ଆମେ କ'ଣ କରିବା? ସେଇ ପରିସ୍ଥିତିରେ ହେବ ଅସଙ୍ଗତ, ଅର୍ଥାତ୍ ସମାଧାନ ଅସମ୍ଭବ, ଅସଙ୍ଗତ ସମୀକରଣ ହେବ ନାମକରଣଟା। ତ ଏଇ ପ୍ରକାରରେ ଆମେ ବୁଝିବାକୁ ପାଇଲେ ହେଲା। ତ ଏଇଟା ଥିଲା ଆମର ତିନୋଟି ସମୀକରଣକୁ ନେଇ ତିନୋଟି ପରିସ୍ଥିତି, ଆଉ ସେ ତିନୋଟି ପରିସ୍ଥିତିରେ ହେଇଥିଲା ଯେ ଆମେ ଦେଖିବାକୁ ପାଇଲେ ଭିନ୍ନ ଭିନ୍ନ ପରିସ୍ଥିତି ପାଇଁ ଭିନ୍ନ ଭିନ୍ନ ସମାଧାନ, ଭିନ୍ନ ଭିନ୍ନ ନାମକରଣ, ଏହିପରି ଆମେ ଦେଖିବାକୁ ପାଇଲେ। ଠିକ ଅଛି, ତା ପରବର୍ତ୍ତୀକୁ ଯିବା।